ଆଜି ମୁଁ ଆପଣଙ୍କୁ ଯେଉଁ ଖିଚୁଡ଼ି ଦେଖେଇବି, ତା ନାଁ ହେଉଛି ରାମ ଖିଚୁଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଏଇ ଖିଚୁଡ଼ି କଲେ ଆପଣଙ୍କୁ ତରକାରୀ ବି କିଛି କରିବାକୁ ପଡ଼ିବନି, କାରଣ ୟା ଦେହରେ ମୁଁ ସବୁ ରକମ ପରିବା ପକାଇଛି। ଗାଜର, ବିଟ୍, ମଟର, ବିନ୍ସ, ଆଳୁ, କଖାରୁ ଆଉ ସେଥିରେ ପୋଟଳ ସବୁ ଛୋଟ ଛୋଟ ଖଣ୍ଡ କଟା ହେବ। ଆଳୁଟା କଳା ପଡ଼ିଯିବ, ପାଣିରେ ପଡ଼ିଯିବ। ଏଥିରେ ନିଆହେଇଛି ହରଡ଼ ଡାଲି ଆଉ ମୁଗ, ଏମିତି ଚୋପାବାଲା ମୁଗ ଡାଲି ନେଇକି ତାକୁ ତା ସାଙ୍ଗେ ଚାଉଳ, ବାସୁମତୀ ଚାଉଳ କି ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ସେଥିରେ ପରିମାଣ ତଳେ ଲେଖା ହେଇଛି। ଆକୁ ଭଲକରି ଧୋଇ ଦେଇକରି ରଖିଦେବେ, 15 ମିନିଟ୍ ଖଣ୍ଡେ ରଖିଦେବେ, 15ରୁ 20 ମିନିଟ୍ ରଖିଦେବେ। ସେଥିପାଇଁ ଆମେ ତ ଏଇଟା 6 କପ୍ ପାଣି ନିଆହେବ, 3 କପ୍ ସେଇଟା ହେଲା ନା। ଏଥିରେ ଗୋଟା ଗରମ ମସଲା ଏସବୁ ଦେଖନ୍ତୁ କ'ଣ କ'ଣ ଦେଇଛି। ଏବେ 20 ମିନିଟ୍ ପରେ ଆକୁ ଛାଣିକି ରଖାହେଇଯିବ, ଯେମିତି ସବୁ ପାଣି ଗୁଡ଼ା ନିଗିଡ଼ିଯିବ। ଛାଣିକି ରଖି ସାରିଲା ପରେ ଏଇ ଯେଉଁ ଗରମ ମସଲାକୁ ଗୁଣ୍ଡ କରାହେଇଯିବ। ବଢ଼ିଆ କରି ଗୁଣ୍ଡ କରିଦେବେ। କଳା ଅଳେଇଚର ଚୋପାଟା ବି ଭଲକି ଛଡ଼େଇ ଦେବେ, ଚୋପା ସହ ଗୁଣ୍ଡ କରିବେନି। ଏଇ ଟାଇପ୍ର ଗୁଣ୍ଡ ହେଲା ପରେ ଗୁଆ ଘିଅ ମୁଁ ଏଠି ପକାଇଛି। ଆପଣ ଖାଲି ଘିଅ କି ରିଫାଇନ୍ ତେଲରେ ପକାଇ ପାରିବେ। ପ୍ରଥମେ କାଜୁ ଟିକେ ଭାଜିଦେବା ଆଉ କିସମିସ୍ ଟିକେ ପରେ ଭାଜିବା, କାରଣ କିସମିସଟା ସାଙ୍ଗେ ସାଙ୍ଗେ ହେଇଯିବ। ଭାଜି ଦେଇକି ଆକୁ ଅଲଗା ରଖିଦେବେ। ତାପରେ ଆଉ କିଛି ଘିଅ ଦେବେ, ଦେଇକି ଜିରା ଫୁଟେଇବେ, ଶୁଖିଲା ଲଙ୍କା ଆଉ ତେଜପତ୍ର ଆଉ ଟିକେ ହେଙ୍ଗୁ। ହେଙ୍ଗୁର ବାସ୍ନା ବହୁତ ବଢ଼ିଆ ଲାଗେ। ହେଙ୍ଗୁ ଦେଇକି ସବୁ ପରିବା ଗୁଡ଼ାକ ଦେଇକି ତାକୁ ଭଲକି ଟିକେ 5ରୁ 6 ମିନିଟ୍ ଭଜା ହେବ। ଭାଜିଦେଲେ ପରିବାର ସ୍ମେଲ୍ ପଳେଇବ ଆଉ ଟିକେ ନରମ ହେଇଯିବ। ଲୁଣ ଟିକେ ପଡ଼ିଲା, ଲୁଣ ପକାଇଲେ ଆଉ ଟିକେ ମାନେ ପରିବା ନରମ ହେଇଯିବ। ହଳଦୀ ବି ପଡ଼ିବ। ପଡ଼ିକି ଦେଖନ୍ତୁ ପୁରା ଭାଜି ଦେଉଛି, ଭଲକି ଭଜା ହେଲା। ରଙ୍ଗ ଚେଞ୍ଜ ହେଇଯାଇଛି ନା ଭଜାର, ଜଣାପଡ଼ୁଛି ନା ବଢ଼ିଆ ଭଜା ହେଇଛି। ଏବେ ପାଣି ବି ନିଗିଡ଼ି ଯାଇଛି ଚାଉଳ ଡାଲିର। ଚାଉଳ ଡାଲି ପଡ଼ିକିରି ତାକୁ ଭଲକି ଭାଜିବେ, 6-7 ମିନିଟ୍ ଭଲକି ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ। ହେଲେ ଆପଣଙ୍କ ଖିଚୁଡ଼ିଟା ଚାଉଳଟା ଝୁରଝୁର ହେବ, ମୋଟେ ମେଞ୍ଚା ମେଞ୍ଚା ହେବନି। ଭାଜି ସାରିଲା ପରେ ଏବେ ଅଦା ପଡ଼ିଲା। ଫାଷ୍ଟ ଅଦା ପକାଇଲେ ଡେକ୍ଚିରେ ଲାଗିଯାଏ। ଗରମ ପାଣି ୟା ଦେହରେ ପଡ଼ିବ। ଯେଉଁ 6 କପ୍ ନେଇଥିଲି, 6 କପ୍ ପାଣି ମୁଁ ଫୁଟେଇ ଦେଇଥିଲି। ଗରମ ପାଣି ପକାଇ ଯେମିତି ଫୁଟୁଛି ଦେଖନ୍ତୁ କେତେବେଳେ ଫୁଟୁଛି ନା, ଘୋଡ଼େଇ ଦେବେ ପୁରା। ଦେଖିବେ 10 ମିନିଟ୍ ପରେ ଆପଣଙ୍କ ପାଣି ପୁରା ମରିନି, କିଛି ପାଣି ରହିଛି, କାରଣ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ, ମୋଟେ ହାଇ ଫ୍ଲେମ୍ କରିବେନି। ସେଇ ସମୟରେ ଆପଣ ପୁଣି ମଟର, ଫ୍ରୋଜେନ୍ ମଟରଟା ଶୀଘ୍ର ସିଝିଯିବ। ଚିନି ଏଥିରେ ପଡ଼ିବ। ଫ୍ରୋଜେନ୍ ମଟର ଫାଷ୍ଟ ପକାଇଲେନି, ଆଉ ଏମିତି ଖାଲି ଅର୍ଡ଼ିନାରୀ ମଟର ହେଲେ ଭାଜିଦେବେ, କିନ୍ତୁ ଏଇଟା ଶୀଘ୍ର ହେଇଯାଇଥାଏ। ତାପରେ ତାକୁ ଘୋଡ଼େଇ ଦେଇଥିଲି ଧିମା ନିଆଁରେ 5 ମିନିଟ୍। 5 ମିନିଟ୍ ପରେ ଦେଖାଉଛି କେତେ ଝୁରଝୁର ହେଇଛି ନା ଖିଚୁଡ଼ିଟା। ଲାଷ୍ଟ ଏଠି ପଡ଼ିବ କାଜୁ, କିସମିସ୍ ଆଉ ନଡ଼ିଆ। ଆଉ ଆମେ ଯେଉଁ ଗୁଣ୍ଡ କରୁଥିଲୁ ମସଲା, ସେଇଟା ଲାଷ୍ଟରେ ପକାଇଲେ ଖିଚୁଡ଼ିର ବାସ୍ନାଟା ଚାରିଆଡ଼େ ମହକିଯିବ, ପୁରା ବଢ଼ିଆ ଲାଗେ। ଆଉ ଟିକେ ଘିଅ, ଗୁଆ ଘିଅ ପକାଇଦେବେ। ଯଦି ରିଫାଇନ୍ ତେଲରେ କରୁଛନ୍ତି, ଆଉ ଟିକେ ଗୁଆ ଘିଅ ପକାଇଦେବେ। ଶେଷ ଟିକେ ଘିଅ ପକାଇଲେ ବଢ଼ିଆ ବାସ୍ନା କରିବ। ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଦେଇଥିଲି 5 ମିନିଟ୍ ତାକୁ ସିମ୍ରେ ରଖିକିରି। ଏବେ ବାଢ଼ିଲା ସମୟ ଦେଖୁଛି ଝୁରଝୁର ହେଇଛି, ବଢ଼ିଆ ହେଇଛି ନା ରାମ ଖିଚୁଡ଼ିଟା? କରନ୍ତୁ, ଆଉ ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।